କ୍ରିକେଟ ଫାଇଟ୍ ଆଇପିଏଲ୍ 2026, ହେଲେ ନାହାନ୍ତି ଓଡ଼ିଶାରୁ ଜଣେ ବି ଖେଳାଳି। ଗତ 23 ବର୍ଷ ହେଲା ଓଡ଼ିଶାରୁ କେହି ଜଣେ ବି ସ୍ଥାନ ପାଇନାହାନ୍ତି ଟିମ୍ ଇଣ୍ଡିଆରେ। ଗତ ରଣଜୀ ସିଜନରେ ନିଜ ଗ୍ରୁପରେ 7 ନମ୍ବରରେ ଥିଲା ଟିମ୍ ଓଡ଼ିଶା। ବିଜୟ ହଜାରେ ଓ ମୁସ୍ତାକ ଅଲିରେ ବି ଶୋଚନୀୟ ପ୍ରଦର୍ଶନ। ଡୋମେଷ୍ଟିକ୍ କ୍ରିକେଟରେ ବର୍ଷ ବର୍ଷ ଧରି ଖରାପ ଖେଳ ଜାରି। ଏବେ ଓଡ଼ିଶା କ୍ରିକେଟକୁ ପ୍ରଭଞ୍ଜନ ଭରସା। ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା ସିନିୟର କ୍ରିକେଟ ଦଳର କୋଚ୍, ଓଡ଼ିଶା ରଣଜୀ ଦଳର ପୂର୍ବତନ କ୍ୟାପ୍ଟେନ୍। ଡୋମେଷ୍ଟିକ୍ କ୍ରିକେଟରେ ବଡ଼ ନାଁ, ବଡ଼ ସ୍କୋର। କ୍ୟାରିୟରରେ 88 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି ପ୍ରଭଞ୍ଜନ କରିଛନ୍ତି 5818 ରନ୍। ଆଭରେଜ ହେଉଛି 47.30, ଯେଉଁଥିରେ ରହିଛି 18 ଶତକ। ସର୍ବାଧିକ ହେଉଛି 207। 19 ବର୍ଷରୁ କମ୍ କୋଚିଂ ଦାୟିତ୍ୱ ସମ୍ଭାଳିବା ପରେ ଏବେ ସିନିୟର ଦଳର ମଙ୍ଗ ଧରିଛନ୍ତି ପ୍ରଭଞ୍ଜନ। ପ୍ରଭଞ୍ଜନ ବର୍ଷ ବର୍ଷ ଧରି ଓଡ଼ିଶା କ୍ରିକେଟ ସହ ଜଡ଼ିତ ରହିଥିବା ବେଳେ ଜୁନିୟର ଏବଂ ବରିଷ୍ଠ ଦଳର ଖେଳାଳିଙ୍କୁ ବେଶ୍ ପାଖରୁ ଜାଣିଛନ୍ତି। ପ୍ରଭଞ୍ଜନ ବି ଓଡ଼ିଶା କ୍ରିକେଟ ପାଇଁ ପ୍ରସ୍ତୁତ କରୁଛନ୍ତି ନୂଆ ରଣନୀତି।
ସିନିୟର ଟିମ୍ ଉପରେ ସମସ୍ତଙ୍କର ନଜର ଆମର ରାଜ୍ୟରେ, ଆଉ ମୁଁ ଚେଷ୍ଟା କରିବି ଯେତେ ଭଲ କରିବାକୁ। ଆଉ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କଥା ଯେ କି ଟିମ୍ଟାକୁ ରେଡ଼୍ ବଲ୍ରେ ରଣଜୀ ଟ୍ରଫି ଯେଉଁଟା, ସେଇଥିରେ ମୁଁ ଭଲ କରିବାକୁ ପଡ଼ିବ, କାରଣ ମୋତେ ଲାଗେ ଯେ ଆମର ଟିମ୍ ସେଇଥିରେ ଟିକେ ପଛରେ ଅଛି। ହ୍ୱାଇଟ୍ ବଲ୍ରେ ଆମେ ଫିଲହାଲ ନକଆଉଟ୍କୁ ଯାଉନୁ, କିନ୍ତୁ ଫିଲହାଲ ହ୍ୱାଇଟ୍ ବଲ୍ରେ ଆମର ପରଫର୍ମାନ୍ସ ଠିକ୍ଠାକ୍ ଅଛି, କିନ୍ତୁ ରେଡ଼୍ ବଲ୍ରେ ପରଫର୍ମାନ୍ସ ଏତେ ଭଲ ନାହିଁ। ଆଉ ପିଲାଙ୍କୁ ନେଇକି, ସିନିୟର୍ସ ହୁଅନ୍ତୁ, ଜୁନିୟର୍ସ ହୁଅନ୍ତୁ, ଯିଏ ବି ନୂଆ ବି ଆସିବ ଟିମ୍ରେ, ସମସ୍ତଙ୍କୁ ନେଇକି ଗୋଟେ ଭଲ ଟିମ୍ଟେ କରିବୁ ବୋଲି ମୁଁ ଭାବିଛି।
ତେବେ ପ୍ରଭଞ୍ଜନଙ୍କ ଆଗରେ ଚ୍ୟାଲେଞ୍ଜ ବି ଅନେକ। ଟିମ୍ରେ ଜୁନିୟର ସିନିୟର ଖେଳାଳିଙ୍କ ମଧ୍ୟରେ ସମନ୍ୱୟ, ମାନସିକ ଭାବେ ଦୁର୍ବଳ ଥିବା ଖେଳାଳିଙ୍କ ମନୋବଳ ବଢ଼ାଇବା, ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା, ତୃଣମୂଳରୁ ପ୍ରତିଭା ଚିହ୍ନଟ, ଡୋମେଷ୍ଟିକ୍ କ୍ରିକେଟରେ ପ୍ରଦର୍ଶନରେ ଉନ୍ନତି। ପ୍ରଭଞ୍ଜନଙ୍କଠାରୁ ଢେର ଆଶା ଓଡ଼ିଶା କ୍ରିକେଟ ଆସୋସିଏସନର। ପୂର୍ବରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓସିଏ ବାହାର ରାଜ୍ୟ ସହ କିଛି ଅନ୍ତର୍ଜାତୀୟ ଖେଳାଳିଙ୍କୁ କୋଚ୍ ଭାବେ ଦାୟିତ୍ୱ ଦେଇଥିଲା। ମାଇକେଲ ବେଭାନ, ସବା କରିମ, ଭେଙ୍କଟପତି ରାଜୁ, ୱସିମ ଜାଫର, ଦିନେଶ ମୋଙ୍ଗିଆ ଆଉ ସୁରେନ୍ଦ୍ର ଭାବେ। ହେଲେ ଓଡ଼ିଶା କ୍ରିକେଟର ଭାଗ୍ୟ ବଦଳିଲା ନାହିଁ। ଏବେ ପ୍ରଭଞ୍ଜନ ଭରସା।
Prabhanjan Mallick is a very tested player ଅଛି, ଗୋଟେ ଉଚ୍ଚ ସ୍ତରର ପ୍ଲେୟାର ଅଛି। ଲାଷ୍ଟ ଇୟର ଅଣ୍ଡର 19 ଟିମ୍ଟା, ଯେଉଁଟାକି ଆମର ୱିକ୍ ଟିମ୍ ଥିଲା, ତାକୁ ମଧ୍ୟ କ୍ୱାର୍ଟର ଫାଇନାଲକୁ ସେ ନେଇକି ଯାଇଥିଲେ। ତାର କୋଚିଂ ଆବିଲିଟି ବହୁତ ବଢ଼ିଆ ଅଛି। ଆଉ ସେ ନିଜେ ଗୋଟେ ଭଲ ଅଲରାଉଣ୍ଡର ଥିଲେ। ଆମ ଓଡ଼ିଶା ପାଇଁ ବହୁତ ମୋର୍ ଦେନ୍ 6000 ରନ୍ସ କରିଛନ୍ତି। Cricket advisory committee, Odisha cricket advisory ଯେଉଁ ଆକୁ ସିଲେକ୍ସନ୍ କରିଛନ୍ତି, ସେ ବହୁତ ଭାବିଚିନ୍ତିକି କରିଛନ୍ତି, but is a very good choice.
ଆଗାମୀ ଦିନରେ ପ୍ରଭଞ୍ଜନଙ୍କ ଗୁରୁମନ୍ତ୍ର ଓଡ଼ିଶା କ୍ରିକେଟ ଦଳରେ କି ପରିବର୍ତ୍ତନ ଆଣୁଛି, ତାହା ଉପରେ ରହିବ ନଜର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।